ଦିଲ୍ଲୀରୁ ଫେରିବା ପରେ ରାଜ୍ୟରେ ଏକାକୀ ସରକାର ଗଢ଼ିବା ନେଇ ମନମୋହନଙ୍କ ଦମ୍ଭୋକ୍ତି। କିନ୍ତୁ ଦୂର ହୋଇନି ମେଣ୍ଟ ଦ୍ୱନ୍ଦ୍ୱ। ଆଜି ସକାଳୁ ସକାଳୁ ଦିଲ୍ଲୀରୁ ଫେରିଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସଂଗଠନ ସମ୍ପାଦକ ମାନସ ମହାନ୍ତି। ଆଉ ଫେରିବା ବେଳେ ଏୟାରପୋର୍ଟଠାରେ ମନମୋହନ କହିଥିଲେ, ସବୁ ନିର୍ବାଚନ ମଣ୍ଡଳୀ ନେଇ ବିଚାର ଆଲୋଚନା ହୋଇଛି ଏବଂ ମେଣ୍ଟ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ କହିଥିଲେ, ପ୍ରକ୍ରିୟା ସବୁ ଠିକ୍ ଚାଲିଛି। କିଛି ସମୟ ପରେ ନିଜ ବାସଭବନ ଓ ପାର୍ଟି କାର୍ଯ୍ୟାଳୟରେ ସମାନ ଭାବେ ପ୍ରତିକ୍ରିୟା ରଖିଥିଲେ ରାଜ୍ୟ ସଭାପତି। କହିଥିଲେ, ବିଜେପି ଏକାକୀ ନିର୍ବାଚନ ଲଢ଼ିବ ଆଉ ସରକାର ଗଢ଼ିବ। ଓଡ଼ିଆଙ୍କ ଅସ୍ମିତାକୁ ନେଇ ନିର୍ବାଚନ ଲଢ଼ିବ ଦଳ। 4.5 କୋଟି ଓଡ଼ିଶାବାସୀଙ୍କ ଶୁଭେଚ୍ଛା ଓ ସହଯୋଗ ବିଜେପି ସହ ରହିଛି। ହେଲେ ମେଣ୍ଟ ଆଲୋଚନା ବା ସମ୍ଭାବନା ପ୍ରଶ୍ନର କୌଣସି ଉତ୍ତର ରଖିନଥିଲେ ମନମୋହନ। କିନ୍ତୁ ତାର ପୁଣି ଘଣ୍ଟାଏ ପରେ ମେଣ୍ଟ ପ୍ରସଙ୍ଗରେ ସ୍ପଷ୍ଟ କରି କହିଥିଲେ, ମେଣ୍ଟ ନିଷ୍ପତ୍ତି କେନ୍ଦ୍ରୀୟ ନେତୃତ୍ୱ ଏବଂ ପାର୍ଲାମେଣ୍ଟାରୀ ବୋର୍ଡ ନେବ। ମୁଁ କେବେ ମେଣ୍ଟ ଶବ୍ଦ କହିନି।
ନା, ଦିଲ୍ଲୀରୁ ଆସିଲେ କ'ଣ ସଂକେତ ମିଳିଲା? ଭଲ।
ସବୁ ଠିକ୍ ଚାଲିଛି। ଆମର ପ୍ରକ୍ରିୟା ଯାହା ହେବା କଥା ଚାଲିଛି ହେଲା।
ଯାହା କହିଥିଲେ ତା ଠିକ୍ ବଳବତ୍ତର ରହିବ।
ଆମେ ସବୁ ବିଷୟରେ ବିଚାର ଆଲୋଚନା କରୁଛୁ। ବିଜେପି ସରକାର ଏକାକୀ କରିବ ଏବଂ ନିର୍ବାଚନରେ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସହଯୋଗ ନେଇ ନିର୍ବାଚନ ଲଢ଼ିବ ଏବଂ ନିଶ୍ଚିତ ଭାବରେ ସରକାର ଗଢ଼ାଯିବ। ଓଡ଼ିଶାର ଅସ୍ମିତାକୁ ନେଇକି ନିର୍ବାଚନ ଆମେ ଲଢ଼ିବୁ ଏବଂ ଆମର ସବୁ ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା ଚର୍ଚ୍ଚା ହେଇଛି। ମୁଁ ସେଥିରେ ମେଣ୍ଟ ଶବ୍ଦ ଲେଖି ନାହିଁ, କହିନାହିଁ। ମେଣ୍ଟ ହେଉ, ଆମ ଦଳର ନିଷ୍ପତ୍ତି ହେଉ, ଯାହା ନିଷ୍ପତ୍ତି ହେଉ, ଏ କାର୍ଯ୍ୟକ୍ରମ ଚୂଡ଼ାନ୍ତ ନିଷ୍ପତ୍ତି ଆମ ରାଷ୍ଟ୍ରୀୟ ସଭାପତି, ପାର୍ଲାମେଣ୍ଟ ପାର୍ଟି ନେବେ।
କର୍ମୀଙ୍କଠାରୁ ନେତା ଯାଏଁ ସମସ୍ତଙ୍କ ନଜର ଥିଲା ଦିଲ୍ଲୀ ଉପରେ। ଦିଲ୍ଲୀରେ କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ରାଜ୍ୟ ନେତୃତ୍ୱଙ୍କର କ'ଣ ଆଲୋଚନା ହେଉଛି ଆଉ ସେଠାରୁ କ'ଣ ସନ୍ଦେଶ ଆସିଛି। ତେବେ ରାଜ୍ୟ କାର୍ଯ୍ୟାଳୟରେ ଦଳ ସଭାପତି ପହଞ୍ଚି ଏକାକୀ ଲଢ଼ିବା ନେଇ ଦମ୍ଭୋକ୍ତି ପରେ ବଦଳି ଯାଇଥିଲା ମାହୋଲ। କିଏ ରାଜ୍ୟ ସଭାପତିଙ୍କୁ ଫୁଲଗୁଚ୍ଛ ଦେଇ ସ୍ୱାଗତ କରିଥିଲା ତ କିଏ ମିଠା ଖୁଆଇ ଖୁସି ମନାଇଥିଲେ। ପଦ୍ମ ଶିବିରରେ ଖେଳିଯାଇଥିଲା ଉତ୍ସାହର ମାହୋଲ। ଜଣାପଡ଼ୁଥିଲା ଯେମିତି କେହି ବି ପ୍ରସ୍ତାବିତ ମେଣ୍ଟରେ ଖୁସି ନଥିଲେ।
କେବଳ ବିଜେପି କର୍ମୀ ଆନନ୍ଦିତ ନାହାନ୍ତି, ଓଡ଼ିଶାବାସୀ ବି ଆନନ୍ଦିତ ଅଛନ୍ତି। ଆପଣ ଯୋଉଠି ଯିବେ, ଯାହା ସାଙ୍ଗରେ କଥା ହେବେ, ଯେ ଯୋଉଠି ଜିନିଷ ବିକ୍ରି କରୁଛନ୍ତି, ମୋର ଉଠା ଦୋକାନୀମାନଙ୍କୁ ପଚାରନ୍ତୁ, ପାନ ଦୋକାନରେ ବିକ୍ରି କରୁଥିବା ଭାଇଙ୍କୁ ପଚାରନ୍ତୁ, ଯିଏ ଯୋଉଠି ଅଛନ୍ତି ସମସ୍ତେ ଆନନ୍ଦିତ ଅଛନ୍ତି ଯେ ଯେମିତି ଆଦରଣୀୟ ସଭାପତି ମହୋଦୟ କହିଲେ ଯେ ଆମେ ଏକାକୀ ଲଢ଼ିବାକୁ ଯାଉଛୁ, କୌଣସି ଦଳ ସାଙ୍ଗରେ ମେଣ୍ଟ ନାହିଁ, ଏଇଟା ବହୁତ ବଡ଼ କଥା ସେ କହିଛନ୍ତି।
ରାଜ୍ୟ ସଭାପତି ଥିଲେ, ସେଥିରୁ ସ୍ପଷ୍ଟ ହେଇଗଲା। ସେ କହିଲେ ଯେ ଆମେ ଏକାକୀ ଲଢ଼ିବୁ, ଏକାକୀ ସରକାର ଗଢ଼ିବୁ। ଅର୍ଥ ଆପଣ କୌଣସି ଦଳର ବିନା ସହାୟତାରେ ସରକାର ଗଢ଼ିବ ଅର୍ଥ ମେଣ୍ଟ ହେବ ନାହିଁ। ଏକାକୀ ସରକାର ଗଢ଼ିଲେ ଯଦି ମେଣ୍ଟ ହେଲେ ତ ମେଣ୍ଟ ସରକାର ହେବ। ମନମୋହନ ସାମଲ ରାଜ୍ୟ ସଭାପତି କହିସାରିଛନ୍ତି ଆମେ ଏକାକୀ ସରକାର ଗଢ଼ିବୁ। ଏହାର ଅର୍ଥ ଆପଣ ବୁଝନ୍ତୁ ମେଣ୍ଟ ହେବ କି ନାହିଁ।
ଅନ୍ୟପଟେ ରାଜ୍ୟ ନେତୃତ୍ୱ ଦିଲ୍ଲୀରୁ ଫେରିବା ପରେ ବି ମେଣ୍ଟ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ନ ପଡ଼ିବାକୁ ନେଇ ଛିଡ଼ା ହୋଇଛି ବଡ଼ ପ୍ରଶ୍ନବାଚୀ। ପୂର୍ବରୁ ମେଣ୍ଟ ଚର୍ଚ୍ଚାକୁ ସେ ସମ୍ପୂର୍ଣ୍ଣ ଖଣ୍ଡନ କରିଥିବା ବେଳେ ଆଜି ନିଷ୍ପତ୍ତି କେନ୍ଦ୍ର ନେତୃତ୍ୱଙ୍କ ଉପରେ ଛାଡ଼ିଛନ୍ତି ରାଜ୍ୟ ସଭାପତି। ଏଠି ପ୍ରଶ୍ନ, କାହିଁକି କ୍ଲିୟର କରୁନାହାନ୍ତି କେନ୍ଦ୍ର ନେତୃତ୍ୱ, ନା ଏବେ ବି କେଉଁଠି ଅଛିଣ୍ଡା ଅଙ୍କ ରହିଛି?
The game is not over till the last ball is bowled. ମେଣ୍ଟ ସମ୍ଭାବନା ସମ୍ପୂର୍ଣ୍ଣ ଭାବରେ ଶେଷ ହେଇଯାଇଛି ବୋଲି ଧରିନେବା ମୁଁ ଭାବୁଛି ଉଚିତ ନୁହଁ। କିଛି ହୁଏତ କିଛି ବିନ୍ଦୁକୁ ନେଇକରି ଅସହମତି ଅଛି, ଯୋଉଟା ସମ୍ପୂର୍ଣ୍ଣ ଭାବରେ ଦୂର ହେଇପାରୁନି ଏବଂ ଉଭୟ ଦଳରେ ସ୍ୱାଭାବିକ ଭାବରେ ଅନେକ ନେତା, ଅନେକ କର୍ମୀଙ୍କର ବିରୋଧ ରହିଛି ଏ ମେଣ୍ଟ କୁ ନେଇକିରି।
ଆସନ୍ତାକାଲି ବସିବ ବିଜେପିର ରାଜ୍ୟ ନିର୍ବାଚନ କମିଟି ବୈଠକ। ସମସ୍ତ ବିଧାନସଭା ଓ ଲୋକସଭା ସିଟ୍ ଉପରେ ଆଲୋଚନା କରି କେନ୍ଦ୍ରକୁ ନାଁ ପଠାଇବ ରାଜ୍ୟ ବିଜେପି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ରଶ୍ମିରଞ୍ଜନ ଦାସଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।